ଲକ୍ଷ୍ମଣ, ଆରେ ସ୍ୱର୍ଣ୍ଣାକାର ମାନେ ସୁବର୍ଣ୍ଣ ସୀତା ଗଠନ କରିଛନ୍ତି। ଆରେ ତାକୁ ସଭାସ୍ଥଳକୁ ନେଇ ଆସ।
ଭାଇ, ବିନ୍ଧାଣୀମାନେ ସୁବର୍ଣ୍ଣ ପ୍ରତିମା ଗଠନ କରିଛନ୍ତି। କେଉଁ ସ୍ଥାନରେ ଦୋଷ ତ୍ରୁଟି ଥିବ, ଆପଣ ତାହା ପୂରଣ କରନ୍ତୁ।
ଆରେ ଲକ୍ଷ୍ମଣ।
ଭାଇ।
ଆରେ ସାମାନ୍ୟ ଟିକେ ତ୍ରୁଟି ରହିଛି। ଆରେ ସେମାନେ ତାହା ଜାଣିବେ କିପରି? ଚିତ୍ରକୂଟ ପର୍ବତରେ ମୋର ପ୍ରାଣପ୍ରିୟ ସୀତା ମୃଗମାଂସ ଶୁଖାଉଥିବା ବେଳେ ଦୁଷ୍ଟ କାକ ଆସି ସୀତାଙ୍କର ଓଷ୍ଠସ୍ତନ ବିଦାରଣ କରିଥିଲା। କେବଳ ସେହି ସ୍ଥାନଟି ତ୍ରୁଟି ରହିଛି ରେ ଲକ୍ଷ୍ମଣ। ହଁ, ଏଥର ହୋଇଗଲା। ବିନ୍ଧାଣୀମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଇ ସେମାନଙ୍କୁ ବିଦାୟ ଦିଅ।
ଠିକ ଅଛି ଭାଇ।
ସୀତା, ଆଜି ତୁମେ କେଉଁଠାରେ ସୀତା? ଆଜି ତୁମେ କେଉଁଠାରେ? ଏ ଯଜ୍ଞ ସମୟରେ ତୁମେ ମୋ ପାଖରେ ଥିଲେ ମୋର ଆନନ୍ଦର ସୀମା ରହୁନଥାନ୍ତା ସୀତା, ମୋର ଆନନ୍ଦର ସୀମା ରହୁନଥାନ୍ତା।
ଭାଇ, ସବୁବେଳେ ମାଙ୍କ କଥା ଭାବି ବସିଲେ ନିଜର ଅମର୍ଯ୍ୟାଦା ଘଟିପାରେ ଭାଇ।
ଠିକ କହିଛୁ ରେ ଲକ୍ଷ୍ମଣ।
ବାବା ରାମଚନ୍ଦ୍ର, ପ୍ରତିମାର ଗଠନଟି ଠିକ ସୀତାଙ୍କ ଗଠନ ସଙ୍ଗେ ସମାନ ହୋଇଛି। ଭାରି ଭଲ ହୋଇଛି ବାବା। ବାବୁରେ ଲକ୍ଷ୍ମଣ।
ଗୁରୁଦେବ।
ଏବେ ଖଣ୍ଡିଆ ବୀରପତ୍ର ଲେଖ। ଠିକ ଅଛି ଗୁରୁଦେବ। ଦୟା।